ପରମିଶନ ମାଗିବେ, ସେ ଅନୁସାର ଆମର ଯେଉଁ ଫୋର୍ସ।
ତେବେ ଗଣତିରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି, ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ବଲାଙ୍ଗୀର ମ୍ୟୁନିସିପାଲିଟିରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଥିଲାବେଳେ ବାଲେଶ୍ୱର ମ୍ୟୁନିସିପାଲିଟିରେ ମଧ୍ୟ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ସେପଟେ ନୟାଗଡ଼ ମ୍ୟୁନିସିପାଲିଟିରେ ମଧ୍ୟ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱର, ବଲାଙ୍ଗୀର ଏବଂ ନୟାଗଡ଼ এই ତିନିଟି ସ୍ଥାନରୁ ବର୍ତ୍ତମାନ ଆସୁଛି ଖବର। ସେସବୁ ଏଇ ତିନିଟି ସ୍ଥାନରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି, ବଲାଙ୍ଗୀର, ବରଗଡ଼ରୁ ମଧ୍ୟ ଆସୁଛି। ବରଗଡ଼ ମ୍ୟୁନିସିପାଲିଟିରେ ମଧ୍ୟ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ନୟାଗଡ଼ରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱରରେ ଆଗୁଆ ଅଛନ୍ତି ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥୀ ଏବଂ ବଲାଙ୍ଗୀରରେ ମଧ୍ୟ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱର, ବଲାଙ୍ଗୀର, ନୟାଗଡ଼ ଏବଂ ବରଗଡ଼ ଏ ଚାରିଟି ସ୍ଥାନରୁ ବର୍ତ୍ତମାନ ଯେଉଁ ଖବର ଆସିଛି, ସେଠି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି, ବରଗଡ଼ ମ୍ୟୁନିସିପାଲିଟି, ନୟାଗଡ଼ ମ୍ୟୁନିସିପାଲିଟି ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟି ଏସବୁ ସ୍ଥାନରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି, ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଆପଣଙ୍କୁ ଜଣାଉଛୁ ଏବଂ ଧୀରେ ଧୀରେ ସମୟ ଗଡ଼ିବା ସହିତ ରେଜଲ୍ଟ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ଟ୍ରେଣ୍ଡ ଧୀରେ ଧୀରେ ଆସିବ ଏବଂ ଜଣାପଡ଼ିବ କିଏ କେଉଁ ସ୍ଥାନରେ ଆଗୁଆ ଅଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ କିଏ କେଉଁଠାରେ ଜିତିଲେ, ତା ଶେଷ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ଚାରିଟି ସ୍ଥାନରୁ ବାଲେଶ୍ୱର, ବଲାଙ୍ଗୀର, ନୟାଗଡ଼, ବରଗଡ଼ ଏ ଚାରିଟି ମ୍ୟୁନିସିପାଲିଟିରୁ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି ବୋଲି ସୂଚନା ଆସୁଛି। ବାଲେଶ୍ୱର, ବରଗଡ଼, ନୟାଗଡ଼ ଏବଂ ବଲାଙ୍ଗୀର এই ଚାରିଟି ସ୍ଥାନର କଥା କହିବା, ସେଇ ଚାରିଟି ମ୍ୟୁନିସିପାଲିଟିରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆଗୁଆ ଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଯାହା ଖବର ଆସୁଛି, ପାଞ୍ଚଟି ମ୍ୟୁନିସିପାଲିଟିରୁ ବିଜେଡି ଆଗୁଆ ଥିବା ବର୍ତ୍ତମାନ ଯାହା ସୂଚନା ଆସୁଛି ଏବଂ ତା ଭିତରେ ବାଲେଶ୍ୱର, ବଲାଙ୍ଗୀର, ନୟାଗଡ଼, ବରଗଡ଼ ଏବଂ ତୁଷୁରା ଏନ୍ଏସି, ତୁଷୁରା ଏନ୍ଏସିରେ ମଧ୍ୟ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ବାଲେଶ୍ୱର, ନୟାଗଡ଼, ବରଗଡ଼, ବଲାଙ୍ଗୀର ଏବଂ ତୁଷୁରା এই ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି ବୋଲି ସୂଚନା ଆସୁଛି। ତୁଷୁରା ଏନ୍ଏସିରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ମଧ୍ୟ ଆଗୁଆ ଅଛନ୍ତି। ମ୍ୟୁନିସିପାଲିଟି ଏନ୍ଏସି କଥା ଯଦି କହିବା, ବିଭିନ୍ନ ସ୍ଥାନରୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଏବଂ ନୟାଗଡ଼, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼ ଏହି ଚାରିଟି ସ୍ଥାନରେ ମ୍ୟୁନିସିପାଲିଟିରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଥିବା ବେଳେ ତୁଷୁରାରେ ମଧ୍ୟ ଆଗୁଆ ଅଛି। ଏନ୍ଏସି କଥା କହିବା, ତୁଷୁରାରେ ଏନ୍ଏସି ପ୍ରାର୍ଥୀ ବିଜେଡିର ଆଗୁଆ ଅଛନ୍ତି। ତୁଷୁରା ଏନ୍ଏସିରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ନୟାଗଡ଼ ଏ ଚାରିଟି ମ୍ୟୁନିସିପାଲିଟିରେ ପୌରାଧ୍ୟକ୍ଷ ପ୍ରାର୍ଥୀ ବିଜେଡିର ଆଗୁଆ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ସୂଚନା ଆସୁଛି। ଏବେ ନେଇଯିବା ଏକ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child.